ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ଆଜି ବୁଧବାର, ଆଜି ଅଫିସ୍ ଯିବାର ନାହିଁ। ତ ଭାବିଛି ଯାଇକି ଟିକେ, ବହୁତ ଦିନ ହେଲା ଚୁଟି ଦାଢ଼ି କଟା ହେଇନି, ପୁଣି ଗଣେଶ ପୂଜା ବି ଆସିଲାଣି, ତ ଟିକେ ଫାଙ୍କା ଅଛି, ଯାଇକି ଚୁଟି ଦାଢ଼ି କାଟି ଦେଇକି ଆସିବା। ଆସିକି ଘରେ ବହୁତ ସାରା କାମ ଅଛି। ସାର୍ଟ ପ୍ୟାଣ୍ଟ ସବୁ ସଫା କରିବାର ଥିଲା, ସଫା କରିକି ନେଇକି ଛାତ ଉପରେ ଅଲରେଡ଼ି ଶୁଖାଇକି ଆସି ସାରିଲାଣି। ଏବେ ଯାଉଛି ଚୁଟି ଫୁଟି କାଟିକି ମାର୍କେଟରୁ କ'ଣ ଖାଇବା ଧରିକି ଆସିବି। ଫାଇନାଲି ଆସିକି ପହଞ୍ଚି ଯାଇଛି ମୁଁ ସେଲୁନ୍ରେ। ଦୁଇ ଜଣଙ୍କ ପରେ ମୋ ପାଳି ପଡ଼ିବ। ଚୁଟି କାଟି ଦେଇକି ତାପରେ ବାହାରିବା। ଚୁଟି କଟା ଏବେ ସରିଗଲା, ତ ବାହାରିବା ଏବେ ରୁମକୁ। ଚୁଟି ଦାଢ଼ି କାଟିକି ଫେରିଲା ବେଳେ ମୋ ନଜର ପଡ଼ିଲା ପାଖରେ ଯେଉଁ ବେକେରୀ ସପ୍ଟା ଥିଲା, ସେଥିପାଇଁ ସେଠୁ ଯାଇକି କେକ୍ ଫେକ୍ ଟିକେ ନେଇଆଇଲି। ଆଉ ଅମୁଲ କୁଲ୍ ଦୁଇଟା ନେଇ ଆସିଛି। ଆମେ ଏଇ ସକାଳୁ ବ୍ରେକଫାଷ୍ଟରେ କରିଦେବୁ କେକ୍ ଆଉ ଅମୁଲ କୁଲ୍। ମୋର ଏଇଟା ଚେରିଟା ବହୁତ ପସନ୍ଦ, ଚେରିଟା ବି ଦେଖିଲେ ସେଥିପାଇଁ ନେଇକି ଆଇଲି। ଚେରି କେଉଁମାନଙ୍କର ପସନ୍ଦ, କାହାକୁ ଭଲ ଲାଗେ ଖାଇବା ପାଇଁ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଗୋଟେ ପାର୍ସଲ ମଗାଇ ଦେଇଥିଲି ଖାଇବା ପାଇଁ, ଆସିଯାଇଛି, ଚାଲ ନେଇ ଆସିବା। ଆଜି ଏତେ ଜୋର ଖରା ହେଉଛି, ଯେମିତି ଏପ୍ରିଲ ମେ ମାସରେ ଖରାଟା ହୁଏ, ସେଇ ଟାଇପ୍ର ଖରାଟା ହେଉଛି। ମୁଁ ଆଜି ସ୍ୱିଗିରୁ ଫ୍ରେଶ୍ ବକ୍ସରୁ ଅର୍ଡ଼ର କରିଥିଲି ଭେଜ୍ ବିରିୟାନୀ ଆଉ ତା ସାଙ୍ଗେ ଗୋଟେ ଭେଜ୍ ସ୍ପେଶାଲ୍ ଥାଳି। ଦେଖିବା ତା ଭିତରେ କ'ଣ କ'ଣ ଅଛି। ଏଇଟା ହେଉଛି ମୋର ଭେଜ୍ ବିରିୟାନୀ, ତା ସାଙ୍ଗେ ଗୋଟେ ଦହି ରାଇତା। ଆଉ ଏଇଟା ହେଉଛି ଗେଲୁର ଭେଜ୍ ଥାଳି, ଅଲରେଡ଼ି ରେଡ଼ିମେଡ଼୍ ଥାଳି ଆସିଛି। ଭେଜ୍ ଥାଳି ଯେଉଁ ମଗେଇଥିଲୁ, ସେଥିରେ ଦେଖ ଦେଇଛି ଅରୁଆ ଭାତ, ମାନେ ପୁରା ବସୁମତୀ ରାଇସ୍ ଟାଇପ୍ର ରାଇସ୍ ଦେଇଛି, ରୁଟି ଦେଇଛି, ଆଉ ଡାଲି ଦେଇଛି, ପନିର ଦେଇଛି, ପନିର 4 ପିସ୍ ଭଳିଆ ଅଛି, ଆଉ ଗୋଟେ ମିକ୍ସ ଭେଜ୍ ଟାଇପ୍ର ଦେଇଛି ତରକାରୀଟା। ଟେଷ୍ଟ କେମିତି ଲାଗୁଛି ଖାଇଲା ପରେ ଜଣାପଡ଼ିବ। ବିରିୟାନୀର ଟେଷ୍ଟ ତ ଆଭରେଜ୍ ଅଛି, ଆଉ ଭେଜ୍ର ଦେଖିବା କ'ଣ ଲାଗୁଛି କେମିତି। ବହୁତ ଦିନ ହେଲା ହାଟକୁ ଆସିନଥିଲି ବୋଲି ଆଜି ବୁଧବାର ଥିଲା, ହାଟ ପଡ଼ିଥିଲା, ସେଥିପାଇଁ ବାହାରି ଗଲି ଟିକେ ହାଟକୁ। କାରଣ ମାର୍କେଟରେ ରେଟ୍ ତ ସବୁ ପନିପରିବା ଠାରୁ ଆରମ୍ଭ କରିକି ପିଆଜ ରସୁଣ ସବୁ କିଛିର ରେଟ୍ ଅଧିକ ଅଧିକ। ହେଲେ ତୁମେ ଯଦି ହାଟକୁ ଆସିବ, ନିଶ୍ଚିତ 2-4 ଟଙ୍କା କମ୍ରେ ପାଇବ। ତ ଆଉ ସବୁ ପ୍ରକାର ଆଇଟମ୍ ବି ଗୋଟିଏ ଜାଗାରେ ତୁମେ ପାଇଯିବ, ଯାହା ଖୋଜିବ ସବୁ ମିଳିଯିବ ଅଲମୋଷ୍ଟ। ରାତିରେ ବି ଏଠି ମାଛ ଫାଛ ବି ମିଳିବ, ହେଲେ ରାତିରେ ଆମର ତ ମାଛ ଫାଛ ଖିଆଯାଏନି, କେବଳ ପନିପରିବା ପାଇଁ ନେବା ପାଇଁ ଆସିଛି ମୁଁ ଆଜି। ଆଳୁ, ପିଆଜ, ଗାଜର, କାକୁଡ଼ି ଫାକୁଡ଼ି ନେଇକି ଟିକେ ଫେରିବା। ପୋଟଳ କେତେ ଲେଖା? ଫାଇନାଲି ମୋର ପନିପରିବା କିଣାକିଣି ସରିଗଲା, ଏବେ ତ ରିଟର୍ଣ୍ଣ କରିବା ଘରକୁ।
କିଟୁ ମାର୍କେଟ ଯାଇଥିଲେ, ପରିବା ସବୁ ଆଣିଛନ୍ତି। ଆମର କିଛି ପରିବା ନଥିଲା। ପିଆଜ ଆଣିଛନ୍ତି, ଆଳୁ, ପୋଟଳ, ବାଇଗଣ, ଭେଣ୍ଡି, କୁନ୍ଦୁରି। ମୁଁ କୁନ୍ଦୁରି ଖାଏ, ସିଏ ତ ଖାଆନ୍ତିନି, ମୁଁ କୁନ୍ଦୁରି ଖାଏ। ଟମାଟୋ ସବୁ ନେଇକି ଆସିଛନ୍ତି। ଆଉ ଦେଖନ୍ତୁ, କିଟୁ ଆମର ପୁରା ଆଜି ଫ୍ରିଜ୍ ସଫା କରିଦେଇଛନ୍ତି, ପୁରା କ୍ଲିନ୍ ଅପ୍। କେକ୍ ଦୁଇଟା ଖାଲି ଅଛି, ଆଉ ସବୁ ପୁରା କ୍ଲିନ୍। ଆଜି ମୁଁ ଡିନରର ପ୍ରିପାରେସନ୍ରେ କ'ଣ କରିବି? କିଟୁ ଯାଇଥିଲେ ମାର୍କେଟ, ମାର୍କେଟରୁ ପକୁଡ଼ି ନେଇକି ଆସିଲେ। କହିଲେ ଟିକେ ଆଜି ପକୁଡ଼ି ତରକାରୀ କରିଦେ। ମାର୍କେଟରୁ ପକୁଡ଼ି ନେଇକି ଆସିଛନ୍ତି। ଆଉ ମୁଁ ଏଠି ଅଦା ମସଲା ସବୁ ରେଡ଼ି କରିଦେଇଛି ଗ୍ରାଇଣ୍ଡର କରିବା ପାଇଁ। ଆଳୁ ବି କାଟିକି ରଖିଦେଇଛି। ଗ୍ରାଇଣ୍ଡର କରିକି ପକୁଡ଼ି ତରକାରୀ କରିବି ଆଉ ରୁଟି।
ମୁଁ ମାର୍କେଟ ଯାଇଥିଲି, ପକୁଡ଼ି ନେଇକି ଆଇଛି। ପକୁଡ଼ି ଅଛି, ଗେଲୁ ତାର କହିଲା, ଆଉ ବରା ବି ଆଣିଥିଲି, ତାର ବରା ଚପ୍ ଖାଇଦେଲା, ପକୁଡ଼ି ରଖିଦେଲା, କହିଲା ପକୁଡ଼ି ତରକାରୀ କରିବା। ବର୍ତ୍ତମାନ ଟିକେ ଆଳୁ କାଟା ହେଇଯାଇଛି, ଆଳୁ ମୁଁ ଭାଜି ଦେଉଛି। ଆଜି ପକୁଡ଼ି ତରକାରୀ ରାତିରେ କରିବା। ପିଆଜ କଟା ହେଇଯାଇଛି, ମସଲା ବି ଏଠି ଅଲରେଡ଼ି ରେଡ଼ି କରିଦେଇଯାଇଛି ଗେଲୁ। ମସଲା ବି ଅଲରେଡ଼ି ରେଡ଼ି ହେଇସାରିଛି।
ସବୁ କିଛି ରେଡ଼ି ହେଇଛି, ଖାଲି ଆଳୁ ଭଜା ହେବ, ପକୁଡ଼ି ତରକାରୀ ହେବ। ଏପଟେ ଗେଲୁ ତାର ଲାଗିଯାଇଛି ଅଟା ଦଳାରେ। ସେପଟେ ମୋର ପକୁଡ଼ି ସରିଲା ଭିତରେ ତାର ଅଟା ଦଳା ବି ସରିଯାଇଥିବ। ପକୁଡ଼ି ତରକାରୀ ଆଉ ଅଟା, ସରି, ପକୁଡ଼ି ତରକାରୀ ଆଉ ରୁଟି ଖିଆଯିବ। ଏପଟେ ଆମର ପକୁଡ଼ି ତରକାରୀ ଅଲମୋଷ୍ଟ ରେଡ଼ି, ଦେଖିପାରୁଥିବେ ପୁରା ଫୁଟିଲାଣି। ତ ତା ସାଙ୍ଗକୁ ଗରମ ଗରମ ରୁଟି କରିଦେବା। ଏପଟେ ତାୱା ବସିଲା, ରୁଟି ଆମର ହେବ। ସେପଟେ ଗେଲୁ ଆମର ରୁଟି ବେଲା ବେଲି ଷ୍ଟାର୍ଟ କରିଦେଇଛି।
ତାୱା ଗରମ।
ପକା। ଦେଖନ୍ତୁ, ଗେଲୁ ରୁଟି କରୁଛି, ହେଲେ ତାର ରୁଟି ଫାଳେ ଫୁଲିଛି, ଫାଳେ ଫୁଲିନି। କିନ୍ତୁ ସବୁବେଳେ କମ୍ପ୍ଲେନ୍ କରୁଛି ମୋର ପୁରା ଫୁଲେ।
ନା।
ଏଇ ହେଉଛି ତାର ରୁଟି ପାଇଁ। ଏସବୁ ତାର ରୋଲ୍, ନଖ ବାଜିବା, ଇଏ ହେବା। ବର୍ତ୍ତମାନ ଆମ ରାତିର ଡିନର ରେଡ଼ି ହେଇଯାଇଛି। ରୁଟି, ପିଆଜ, ତା ସାଙ୍ଗକୁ ପୁରା ଦେଖ ମୁଁ ବନେଇଥିବା ସ୍ପେଶାଲ ପକୁଡ଼ି ତରକାରୀଟା। କେତେ ଦେଖିଲା ବେଳକୁ ତ ସମସ୍ତଙ୍କୁ ମୁଁ ଜାଣିଛି ଲୋଭ ହେଉଥିବ, କିନ୍ତୁ ମୁଁ କରିଛି, ମୁଁ ଖାଇବି, କାହାକୁ ତ ମିଳିବନି, ଆଉ ଟେନସନ୍ ନିଅନି। ଆଉ